ଅଭିନନ୍ଦନ।
ସେଥିରେ ଲାଗି
ଆପଣ ରାଜ୍ୟରେ
ସେ ଲାଇଟ୍ଟା।
ଠିକ୍ ଅଛି, ହଁ, ଏବେ ଠିକ୍ ଅଛି।
ଥାଉ ଥାଉ ଥାଉ, ହଉ ଚલો।
ନେତ୍ର ମାନସେଠ, ତାକୁ ମୁଁ ସ୍ୱାଗତ କରୁଛି ଏବଂ ତା ସହିତ ଅଛନ୍ତି ଆମର ଜିଲ୍ଲାର ଉପସଭାପତି ବିଷ୍ଣୁଚରଣ।
ଏବଂ ବଡ଼ ଲଜ୍ଜା ଆଉ ଦୁଃଖର ବିଷୟ, ଯାହା କନ୍ଧମାଳରେ ପୁନରାବୃତ୍ତି ହେବାରେ ଲାଗିଛି। ଆଉ ଏଠି ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ବିଶେଷ ଭାବରେ ଆଦିବାସୀ ଦଳିତ ଛୁଆମାନଙ୍କୁ ଅନ୍ତେବାସୀ ଘଟଣାର ପୁନରାବୃତ୍ତି ବାରମ୍ବାର ହେଉଛି କନ୍ଧମାଳରେ କାହିଁକି, ସେଇଟା ଆମକୁ ଆନ୍ଦୋଳିତ କରିଛି। ସରକାରୀ ଚାକିରିଆ ପ୍ରଶାସନିକ ଅଧିକାରୀମାନଙ୍କର ଦାୟିତ୍ୱହୀନତା କାରଣରୁ ଆମକୁ ବାରମ୍ବାର ସମାଜ ଆଗରେ ଲଜ୍ଜିତ ହେବାକୁ ପଡ଼ୁଛି। ଆଜି ଯେଉଁଭଳି ଭାବରେ ଆମ ଏକ ସ୍ପର୍ଶକାତର ଘଟଣା ସମସ୍ତଙ୍କୁ ଚକିତ କରିଛି, ସ୍ତମ୍ଭୀଭୂତ କରିଛି, ଆମର ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ରାସ୍ତାକୁ ଓହ୍ଲାଇଥିଲେ ଏବଂ ଓହ୍ଲାଇଛନ୍ତି। ଆଉ ତାକୁ ଯେଉଁମାନେ ସରକାରକୁ ବଞ୍ଚେଇବା ପାଇଁ ସରକାରର ଏଜେଣ୍ଟମାନେ ତାକୁ ଲୋକଙ୍କୁ ଏପଟ ସେପଟ ଭୁଆଁ ବୁଲେଇ କେବଳ ସେ ପିଅନକୁ, ଦରୱାରୀକୁ, ଏ ମାର ମାର ଭଣ୍ଡାରିଆକୁ ମାର ଭଳି କେତେ ଜଣଙ୍କୁ ସସ୍ପେଣ୍ଡ କରିବା ପାଇଁ ସଲାସୁତୁରା କରି ଜିଲ୍ଲାପାଳଙ୍କ ସହିତ ଆନ୍ଦୋଳନକୁ ଦବେଇ ଦେବା ପାଇଁ ପ୍ରୟାସ କରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଏହାକୁ ଗୁରୁତ୍ୱର ସହିତ ନେଉଛି। ଏଇଟା ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ କନ୍ଧମାଳରେ ଏ ନାବାଳିକା ଦୁଷ୍କର୍ମ, ନାବାଳିକାଙ୍କ ଉପରେ ଅତ୍ୟାଚାର ଆଉ ହଷ୍ଟେଲରେ ପଢ଼ୁଥିବା ମୋର କୁନି ଭଉଣୀ ଯେଉଁ ପରିପ୍ରେକ୍ଷୀରେ ତାଙ୍କର ସମସ୍ତ ଦାୟିତ୍ୱରେ ଥାଇ 10 ମାସର ଗର୍ଭଧାରଣ କରି ପୁଣି ହଷ୍ଟେଲରେ ପ୍ରସୂତି କଲେ ଯେଉଁଭଳି ଭାବରେ, ତାହା ଅତ୍ୟନ୍ତ ନିନ୍ଦନୀୟ। ଆଉ ଏଇଟାକୁ କେବଳ ସେମାନେ ଆଟେଣ୍ଡାଣ୍ଟ ନୁହେଁ, ନିଜେ ଜିଲ୍ଲାପାଳ ନୈତିକ ଦାୟିତ୍ୱ ନିଅନ୍ତୁ। ତାଙ୍କର ପାରଦର୍ଶିତା ପରିମାଣର ଏଇଟା ନମୁନା।